ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରଭା ଓଡ଼ିଆ ହରର ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସତ ଘଟଣାଟି ଗୋଟେ କଞ୍ଚା ଡାହାଣୀର ଜୀବନ ଉପରେ ଆଧାରିତ। ଆଜିର ବିଷୟ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କ ସୁଖମୟ ଜୀବନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସେଦିନ ଥାଏ କୁମାର ପୂର୍ଣ୍ଣିମାର ରାତି। ଆକାଶରେ ଚନ୍ଦ୍ରମାଙ୍କ ଆଲୋକରେ ରାତିଟି ରୂପା ଭଳି ଚମକୁଥାଏ। ଆମ୍ବ ତୋଟାରେ ଆମେ 12 ଜଣ ସାଙ୍ଗ ଲୁଚକାଳି ଖେଳୁଥାଉ। ଆମ୍ବ ତୋଟା ନଈ ପଠାଠୁ ଅଳପ ଦୂରରେ ଥାଏ। ଆମେ ସବୁ ସାଙ୍ଗ ଖେଳରେ ମଜି ଯାଇଥାଉ। ମୁଁ ମୋର ଦୁଇ ସାଙ୍ଗ ଲୁଚିବା ପାଇଁ ଆମ୍ବ ତୋଟାଠୁ ଅଳପ ଦୂରରେ ଥିବା ଗୋଟେ ବୁଦାମୂଳକୁ ଯାଇ ଚୁପଚାପ ଲୁଚିଗଲୁ, ଯେମିତି ଆମ ସାଙ୍ଗମାନେ ଆମକୁ ଖୋଜି ପାଇବେ ନାହିଁ। ହଠାତ୍ କୁକୁରମାନଙ୍କ ବିକଟାଳ ରଡ଼ି ଶୁଭିଲା। ବିଲୁଆମାନଙ୍କ ହୁକେହୁ ଶବ୍ଦରେ କାନ ଫାଟିଗଲା ଭଳି ଲାଗିଲା। ହଠାତ୍ ଆମ ନଜର ନଈ ପଠା ଉପରେ ପଡ଼ିଲା। ସେଠି ଆମେ ଯାହା ଦେଖିଲୁ, ଆମ ଆଖି ଖୋଲାକୁ ଖୋଲା ହେଇ ରହିଗଲା। ନଈ ପଠାରେ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ଠିଆ ହୋଇଛି। କାଖରେ ତାର ଗୋଟେ ଛୋଟ ଛୁଆକୁ ଧରିଥାଏ। କଳା ଦେହକୁ ଧଳା ଶାଢ଼ୀଟି ଜହ୍ନ ଆଲୁଅରେ ସ୍ପଷ୍ଟ ଭାବରେ ଦେଖାଯାଉଥାଏ। ଆଖି ଦୁଇଟିରୁ ଯେପରି ନିଆଁ ବାହାରୁଥାଏ। ଏସବୁ ଦେଖି ମୋର ଗୋଟେ ସାଙ୍ଗ ସେଇଠି ବେହୋସ ହୋଇ ପଡ଼ିଗଲା। ଆମେ ଦୁଇ ଜଣ ଖାଲି ଦିହେଁ ଦିହିଁଙ୍କୁ ଅନାଉଥାଉ। କ'ଣ କରିବୁ କିଛି ବୁଦ୍ଧିବାଟ ଦିଶୁନଥାଏ। ନା ଆମେ ସେ ବୁଦାମୂଳୁ ବାହାରି ପାରୁଛୁ, ନା ବେହୋସ ହୋଇଥିବା ସାଙ୍ଗକୁ ଉଠାଇ ପାରୁଛୁ। କହିବାକୁ ଗଲେ ଏକ ପ୍ରକାର ଆମ ଗୋଡ଼ ହାତ ଡରରେ ଥରିବାକୁ ଲାଗିଲା, ପାଟି ଖନି ମାରିଗଲା। ଆମେ ଦୁଇ ଜଣ କେବଳ ସେହି ସ୍ତ୍ରୀ ଲୋକକୁ ଦେଖୁଥାଉ। ଦେଖୁ ଦେଖୁ ସେ ସ୍ତ୍ରୀ ଲୋକ କିଛି ନିଆଁ ଜାଳିଲା ଆଉ ତା ପିଲାକୁ ଗୋଡ଼ରେ ଶୁଆଇ ସେକିବାକୁ ଲାଗିଲା, ଯେପରି ଗୋଟେ କଅଁଳା ପିଲାକୁ ତା ମା ତେଲ ହଳଦୀ ମାରିକି ସେକେ। ମୋର ଅନ୍ୟ ସାଙ୍ଗମାନେ ଆମକୁ ନ ପାଇ ଆମ ଘରୁ ମୋ ବାପା ଭାଇଙ୍କୁ ଡାକି ଆମ ପାଖରେ ଆସି ପହଞ୍ଚିଗଲେ। ମୁଁ ମୋ ବାପାଙ୍କୁ ପାଖରେ ପାଇ ତାଙ୍କୁ ଜୋରରେ ଭିଡ଼ି ଧରିଲି। ବାପା ମୋ ପିଠି ଆଉଁସି କହିଲେ, କିଛି ହୋଇନି, ଚାଲ ଘରକୁ ଯିବା। ଆମେ ସମସ୍ତେ ମିଶି ଘରକୁ ଆସିଲୁ। ଆଉ ଘର ଲୋକଙ୍କ ଆଗରେ ସବୁ କଥା କହିଲୁ। ସବୁ ଶୁଣିବା ପରେ ମୋ ଜେଜେବାପା କହିଲେ, ଆରେ ମା, ସେ ସ୍ତ୍ରୀ ଲୋକ ଜଣକ ଆମ ଗାଁ ଜମିଦାର ଘରର ବୋହୂ। ଏତେ ବଡ଼ ଘରର ବୋହୂ ହେଲେ କ'ଣ ହେବ? ସେ ଗୋଟେ କଞ୍ଚା ଡାହାଣୀ ଥିଲା। ତାର ପ୍ରକୃତି ମନେ ପଡ଼ିଲେ ସେ ଛୋଟ ଛୁଆ, କଅଁଳା ବାଛୁରୀ, ଛେଳି ଛୁଆ, ନୂଆ ବାହା ହୋଇଥିବା ବୋହୂମାନଙ୍କୁ ନଜର ପକାଉଥିଲା। ଯାହାଫଳରେ ସେମାନଙ୍କର ଦେହ ଅସୁସ୍ଥ ହୋଇଯାଉଥିଲା ଆଉ କେହି ତ ମରିଯାଉଥିଲେ। ଏସବୁ ପ୍ରଥମେ ପ୍ରଥମେ କେହି ଜାଣିପାରୁନଥିଲେ, କିନ୍ତୁ ସେ ଡାହାଣୀର ଏସବୁ ନିତିଦିନର କାମ ହେବାକୁ ଲାଗିଲା। ତାକୁ ଦେଖିଲା ମାତ୍ରେ ଲୋକମାନେ କବାଟ ବନ୍ଦ କରି ଦେଉଥିଲେ। ଏମିତି କିଛି ଦିନ ଗଲା। ଆମ ଗାଁର ଜଣେ ଗୁଣିଆ ଆରପଟ ଗାଁକୁ ଝଡ଼ାଫୁଙ୍କା କରିବା ପାଇଁ ଯାଉଥିଲେ। ସେ ତାଙ୍କ କାମ ସାରି ଘରକୁ ଫେରୁଥାନ୍ତି। ତାଙ୍କର ନଜର ଏ ଡାଆଣୀ ଉପରେ ପଡ଼ିଲା। ତାର ଗୋଡ଼ ଦୁଇଟା ଉପରକୁ କରି ଦୁଇ ହାତରେ ଚାଲୁଥାଏ। ତା ନାକରୁ ଶୁଣ୍ଢ ଭଳି କ'ଣ ବାହାରିଥାଏ ଆଉ ସିଏ ଘୁଷୁରି ଭଳି ଗୁହ ଖାଉଥାଏ। ଏସବୁ ଦେଖିବା ମାତ୍ରେ ସେ ଗୁଣିଆ ସଙ୍ଗେ ସଙ୍ଗେ ତାକୁ ବନ୍ଦୀ କରିଦେଲା। ସେ ଯେତେ କାକୁତି ମିନତି ହୋଇ ତାକୁ ଛାଡ଼ିଦେବା ପାଇଁ କହିଲା, ଗୁଣିଆ ତାକୁ ଛାଡ଼ିଲା ନାହିଁ। ସକାଳ ହେଲା, ଗ୍ରାମରେ ସଭା ବସିଲା। ଜମିଦାର ଘରର ଲୋକ ବି ସେଠାକୁ ଆସିଲେ। ତାଙ୍କ ବୋହୂ ବିଷୟରେ ସବୁ ଜାଣିବା ପରେ ଶେଷରେ ନିଷ୍ପତ୍ତି ନିଆଗଲା, ତା ଆଖି ଦୁଇଟା ଫୁଟାଇ ଦିଆଯିବ। ଶେଷରେ ସେଇଆ ହେଲା। ଗ୍ରାମବାସୀ କାଚ ଧରି ତା ଆଖିକୁ ଫୁଟାଇଦେଲେ ଆଉ ତାକୁ ଗ୍ରାମରୁ ବାହାର କରିଦେଲେ। ଏସବୁ ସେ ସହିପାରିଲା ନାହିଁ। ଲଜ୍ଜାରେ କାହାକୁ ମୁହଁ ଦେଖାଇବା ପୂର୍ବରୁ ସେ ଆତ୍ମହତ୍ୟା କଲା। ଆମ ଗାଁବାଲା ପଛରେ ଜାଣିଲୁ ଯେ ସେ କୁଆଡ଼େ 7 ମାସର ଗର୍ଭବତୀ ଥିଲା। ସେ ଯେଉଁଦିନ ଆତ୍ମହତ୍ୟା କଲା, ସେଦିନ ବି କୁମାର ପୂର୍ଣ୍ଣିମାର ରାତି ଥିଲା। ଆମେ ଗାଁବାଲା ତାକୁ ସେଇ ନଈପଠା ବାଲିରେ ପୋତିଦେଲୁ। ସେହି ଦିନଠୁ ପ୍ରତି କୁମାର ପୂର୍ଣ୍ଣିମା ରାତିରେ ସେ ତା ଛୁଆକୁ ଧରି ସେଇ ନଈପଠାରେ ବୁଲେ ଆଉ କଇଁ କଇଁ ହୋଇ କାନ୍ଦେ। ଏହି ସତ ଘଟଣାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ।